ନମସ୍କାର, ଜୟ ଜଗନ୍ନାଥ। ଭରତ ମିଲି ଚ୍ୟାନେଲକୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଉଠି ମୁଁ ଗାଧୋଇ ସାରିଲିଣି। ତ ଭାତ ବସେଇଛି ମୁଁ, ଆଉ ଚୁଲି ବି ଲଗେଇ ନେବି। ଆଉ ଚୁଲି ଲଗେଇ ସାରିଲା ପରେ ପୁଣି ଚାଉଳ ଧୋଇବା ପାଇଁ ପଡ଼ିବ। ଦେଖନ୍ତୁ, ମୋ ଚୁଲି ବି ଲାଗିଗଲା ଆଉ କେତେ ଜୋରସେ ବି ଜଳୁଛି। ଏବେ ମୋର ଚାଉଳ ଧୁଆ ବି ସରିଗଲା ଆଉ ଭାତ ବି ହେଇଗଲା। ଏବେ ମୁଁ ତରକାରୀ ବସେଇଛି। କ'ଣ ତରକାରୀ ରାନ୍ଧୁଛି ଆପଣ ଦେଖିବେ, ଚାଲନ୍ତୁ। ତ ଆଜି ହେବ ହେଉଛି ଶୁକ୍ରବାର, ଆଜି ଚିକେନ୍ ହେବ। ତ ଦେଖନ୍ତୁ, ବୋଉଙ୍କ ପାଇଁ ଏ ମାଛ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା ଏଇଟା କି ମାଛ। ତ ବୋଉ ଆମର ବସି ଜାଳ ପକେଇ ଦେଉଛନ୍ତି। ଦେଖିବା ଚାଲ, ଏଟା କେଉଁ ମାଛ ଆଣିଛନ୍ତି।
ଦେଖ ଦେଖ, 50 ଟଙ୍କା।
ଏଟା ହେଉଛି ଆମର ପୋହଳା ମାଛ। ତ ଚିକେନ୍ ରାନ୍ଧିଲେ, ଚିକେନ୍ ସରିଗଲେ ପୁଣି ମାଛ ରନ୍ଧାଯିବ। ତ ମାଛ ରନ୍ଧା ସରିଗଲା। ମୋ ଚିକେନ୍ ବି ରନ୍ଧା ସରିଗଲା। ତ ଏବେ ଆସନ୍ତୁ ବାସନ ମାଜି ନେବି। ଟ୍ୟୁବୱେଲ୍ ପାଖକୁ ବାସନ ନେଲା ମାନେ ତ କୁକୁଡ଼ା ମାନେ ନିହାତି ଆସିବେ। ଦେଖୁନାହାନ୍ତି କେତେ କୁକୁଡ଼ା ବୁଲୁଛନ୍ତି ସବୁ। ତ ଚାଲ, ମୋର ବାସନ ମଜା ବି ସରିଗଲା। ତ ଏବେ ସବୁ ବାସନକୁ ଧୋଇ ନେବି, ତାପରେ ଘର ବାହାର ଖରକିବି। ସରିଗଲା କାମ, ଏବେ ମୁଁ ଘର ବାହାର ପହଁରିବି। ପହଁରି ସାରିଲା ପରେ ପୁଣି ଲୁଗା ଧୋଇବି, ସନ୍ଧ୍ୟା ଦେବି। ତ କାମ ତ ଏବେ ଏତିକି। ତ ମଝିରେ ମଝିରେ ଟିକେ କମ୍ବରଟା ମାରୁଛି, ତ ସେଥିପାଇଁ ମୁଁ ଛିଡ଼ା ହେଇଯାଉଛି। ତ 4ଟା ବି ବାଜିଗଲାଣି। ତ ଏବେ ଆମର ଗୋରୁମାନେ ବିଲରୁ ବି ଆସିସାରିଲେଣି। ବାପା ଆଉ ବୋଉ ବିଲରୁ ସବୁ ଗୋରୁ ନେଇ ଆସିଲେଣି। ସରିଗଲା ମୋର ଖରକା ଖରକି।
ତ ଚାଲ ଦେଖିବା, ଏଠି କ'ଣ ଗୋଟେ ମାଙ୍କଡ଼ ମାଙ୍କଡ଼ ଶୁଭୁଛି। ତ ଏଠି ଆସ ଦେଖନ୍ତୁ, ଗୋଟେ ମାଙ୍କଡ଼ ଆମ ପେଡ଼ା ଗଛରେ ବସିଛି। ତ ଦେଖନ୍ତୁ ତ ମାଙ୍କଡ଼ଟାକୁ କେମିତି ବସିଛି। ଇଏ ଆମର ବିସ୍କୁଟ ଖଣ୍ଡେ ଯାଚୁଛନ୍ତି, କିନ୍ତୁ ସେ ନେଉନାହିଁ। କେମିତି ହେଉଛି ଦେଖନ୍ତୁ। ଏ ମାଙ୍କଡ଼ଟି କ'ଣ କରିଛି ଆପଣ ଦେଖିବେ ନେକ୍ସଟ। ଦେଖନ୍ତୁ ଏ କ'ଣ କରିଛି ନା ଆମ ଦେଖନ୍ତୁ କେମିତି ସେ କୁକୁରକୁ ଗୁଡେଇଛି। ତ ଦେଖନ୍ତୁ, ଆମର ଘର ପଶି ଗୋଟେ ଫୁଲକୋବିକି ନେଇକି ଖାଉଛି। ଏଡ଼େ ବଦମାସ ମାଙ୍କଡ଼ଟେ, ତୋତେ ଝାଡ଼ା ହେଇଯିବ। ତୁ ମୋ ଫୁଲକୋବିକି ନେଇକି ଖାଇଛୁ, ତୋତେ ଝାଡ଼ା ହବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ ତ ଗୋଟେ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।